ଇଂଲିଶରେ କଣ କହୁଛେ? Opposite word. ତମେ ଇଂଲିଶରେ ପଢୁଛ ନା ଅପୋଜିଟ ୱାର୍ଡ? ଯେମିତି ବିଗ ର ସ୍ମଲ ହେଲା, କଣ ପଢୁଛ? ବିଗ ର ସ୍ମଲ, ଡାର୍କ ର ଲାଇଟ ସବୁ ପଢୁଛ ଇଂଲିଶର। ଏଗୁଡାକ ଏବେ ଯୋଉ ପଢୁଛେ ଆମେ ଏବେ, ଏଟା ଓଡ଼ିଆର ସବୁ ଜାଣିବା ବିପରୀତ ଶବ୍ଦ ହେଲା। ତାହେଲେ ଖାଲର କଣ ହବ? ଢିପ ହେଲା। ପରେ ଲେଖିନବ, ମୁଁ ଏଠି ଲେଖି ଦଉଛି। ଖାଲର ଢିପ। ବଡର କଣ ହବ? ବଡ, ସାନ। ଅଭିଶାପର କଣ ହବ? ତମ ବହିରେ ଥିଲା ଅଭିଶାପ। ଆଶୀର୍ବାଦ। Very good. କଣ ହବ? ଆଶୀର୍ବାଦ। ଆଶୀର୍ବାଦ। ମୁଁ ସ୍ପେଲିଂ ଠିକ ଲେଖିଲି? ଆଶୀର୍ବାଦ ସ୍ପେଲିଂ କହିଥିଲି ଲେଖିବା ପାଇଁ, ଠିକ ଲେଖିଲ ନା? ହେଲା, ଆଶୀର୍ବାଦ। ତାପରେ ସେମିତି କଣ ହବ? ଆଲୁଅ କଣ ହବ? ଅନ୍ଧାର। ଆଲୁଅ, ଅନ୍ଧାର। ଆଉ ସେମିତି କଣ ଅଛି? ନିଜେ ନିଜେ ମନେ ପକେଇ କୁହ। ମୋଟା ପତଳା। ଆଚ୍ଛା, ସେ କହିଲା ମୋଟା ପତଳା, ମୋଟା। ଆଉ ଅନ୍ୟମାନେ ମନେ ପକେଇ କୁହ ଆଜ୍ଞା। ହଁ, ଦିନ ରାତି। କଣ ରହିଲା? ଦିନର ରାତି। ହଁ, ଦୁଃଖ ସୁଖ। ଆମେ ଏଠି ଆସୁଛେ ଯୋଉ ବେଳେ ବେଳେ ଦୁଃଖ ସୁଖ ହଉଛେ। ହଁ, ଭଲ ମନ୍ଦ। ହଉ, ମୁଁ ଏଠି ଲେଖୁଛି ଦୁଃଖ ସୁଖ ହେଲା। ଦୁଃଖର କଣ ହେଲା? ଦୁଃଖ ସ୍ପେଲିଂ ଠିକ ଅଛି ନା? ଉଜ୍ଜଳ, ଅନୁଜ୍ଜଳ। ଓକେ, ଲେଖିବା। ଆଉ କଣ? ଭଲ ମନ୍ଦ, ଭଲ ମନ୍ଦ। ଆଉ କିଏ ମନେ ପକାଅ। ନା, ଗଛ ପତ୍ର ହବନି। ଗଛ ପତ୍ର ହଉଛି ସମାନ। ଝିଅ ପୁଅ, ଝିଅ ପୁଅ ସେଟା ବିପରୀତ ନୁହଁ, ସେଟା ହଉଛି ଲିଙ୍ଗ ପରିବର୍ତ୍ତନରେ କୁହାଯିବ ହେଲା। ତାପରେ ରାଜାର ପ୍ରଜା ହବ। କଣ ହବ? ରାଜାର ରାଣୀ କହିବନି, କାହିଁକି ନା ରାଜା ହେଲା ପୁଂଲିଙ୍ଗ, ରାଣୀ ହେଲା ସ୍ତ୍ରୀଲିଙ୍ଗ। ତେଣୁ ସେଟା ଆମେ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗରେ ଲିଙ୍ଗରେ ପଢିବା। ଏଟା ଆମେ ଯେ ପଢୁଛେ ବିପରୀତ ଶବ୍ଦ। ତେଣୁ ରାଜାର କଣ ହବ? ପ୍ରଜା। କଣ ହବ? ରାଜା, ପ୍ରଜା। ଆଉ ସେମିତି କଣ ହବ? ଧନୀର ଗରିବ। Very good. କଣ ହବ? ଗରିବ। ଧନୀ, ଗରିବ ହେଲା। ଆଉ କଣ? ଆଶୀର୍ବାଦ ଭୁଲ ଅଛି। ଓ ସରି, ମୁଁ ଏଇଟା ଏଇଠି ଦବା କଥା, ମୁଁ ସେତେବେଳେ ପଚାରିଥିଲି ହେଲା। ତାହେଲେ ଧନୀର କଣ ହେଲା? ଗରିବ। ରାଜା, ପ୍ରଜା, ଦିନ ରାତି, ମୋଟା ପତଳା, ଆଲୁ ଅନ୍ଧାର। ଆଉ କଣ ରହିଲା?
ସାଙ୍ଗସାଥି।
ନା, ସାଙ୍ଗସାଥି ହବନି। ଆଉ କଣ? ଦିନ ରାତି ଲେଖା ଅଛି ନା? ଆଚ୍ଛା, ସକାଳର କଣ ହବ? ସକାଳ ସନ୍ଧ୍ୟା। କଣ ହବ? ସକାଳ ସନ୍ଧ୍ୟା।
ଦିନ ରାତି ଲେଖା ଅଛି।
ହଁ, ଦିନ ରାତି ଲେଖା ଅଛି। ଏଟା ହେଲା ସକାଳ ସନ୍ଧ୍ୟା। ଆଉ କଣ? ଉଜ୍ଜଳ ଅନୁଜ୍ଜଳ। ଜାଗା କୋଉଠି ଆଉ ରହିଲା ବାକି? ଏଠି ଲେଖି ଦଉଛି ହେଲା। ଉଜ୍ଜଳ, ଅନୁଜ୍ଜଳ ହେଲା। ଆଉ କଣ ହେଇପାରିବ? ବୋକା ଚତୁର। ବୋକାରେ କଣ ହବ? ଚତୁର। ବୋକା ଚତୁର। ତମମାନେ ସବୁ ଚତୁର ନା ବୋକା? ଚତୁର ହେଲା। ଆଉ କଣ ସେମିତି? ଉଚ୍ଚ ନୀଚ, ମିଛ ସତ। Very good. କଣ ହବ? ମିଛ ସତ। ଆଉ ଗୋଟେ ହେଲା ଉଚ୍ଚ ନୀଚ। ଆଉ କଣ? ମୋର ଏବେ ଆଉ ମନେ ପଡୁନି, ଏତିକି ହେଲା। ଆଉ ଯେତେବେଳେ ମନେ ପଡିବ ପୁଣି କହିଦେବି। ତାହେଲେ କଣ କଣ ରହିଲା? ଆଉ ଯଦି କେହି ମନେ ପକେଇ କହିପାରିବ ତାହେଲେ କୁହ।
ଘର ଦ୍ୱାର।
ନା, ଘର ଦ୍ୱାର ହବନି। ଘର ଦ୍ୱାର ହଉଛି ସମାନ ସମାନ ହେଲା। ଆଉ କଣ ଅଛି? ଉଚ୍ଚା ଖାଲ ନୁହଁ, ସେଟା ଖାଲ ଢିପ। ପାପ ପୁଣ୍ୟ ହେଇପାରିବ ଗୋଟେ ହେଲା। ପାପର ପୁଣ୍ୟ ହେଲା, ପାପ ପୁଣ୍ୟ। ଆଉ କାହିଁ ମନେ ପଡୁନି? କେତେଟା ଗଲା? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12, 13, 14, 15, 16।
ଏଇ ଯୋଉ 100ଟା ଗଲା, ସବୁ ଖାତାରେ ଲେଖି ନବ। ନେକ୍ସଟ ପିରିୟଡ଼କୁ ଏତିକି ମୋତେ ଦବ।